ଓଡ଼ିଶାରେ ଲୋକଙ୍କ ସରକାରର ନୂଆ ସୁରୁଜ ସହ ଉଠିଥିଲା ନୂଆ ଆଶା, ଅନେକ ନୂଆ ଆକାଂକ୍ଷା। ଆଜି ସେଇ ସବୁ ଆକାଂକ୍ଷାକୁ ଉଡ଼ାଣ ଦେଉଛି ସୁଭଦ୍ରା ଯୋଜନା।
ସରକାରଙ୍କର ବଡ଼ ନିଷ୍ପତ୍ତି, ପ୍ରତ୍ୟେକ ଜିଲ୍ଲାରେ ଖୋଲିବ ସୁଭଦ୍ରା ଶକ୍ତି ବଜାର। ଏସ୍ଏଚ୍ଜି ଗ୍ରୁପ ଦ୍ୱାରା ପ୍ରସ୍ତୁତ ଉତ୍ପାଦକୁ ବଜାରୀକରଣ କରିବାକୁ ବଡ଼ ନିଷ୍ପତ୍ତି। ନିର୍ମାଣ ହେବ ସୁଭଦ୍ରା ଶକ୍ତି ବଜାର। ଲିଖିତ ଉତ୍ତର ରଖିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଓଡ଼ିଶାରେ ମହିଳା ସଶକ୍ତିକରଣକୁ ପ୍ରୋତ୍ସାହନ ଦେବା ପାଇଁ ରାଜ୍ୟ ସରକାର ବିଭିନ୍ନ ଯୋଜନା ଓ ପଦକ୍ଷେପ ଗ୍ରହଣ କରୁଛନ୍ତି। ଏହାର ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ହେଉଛି ସୁଭଦ୍ରା ଯୋଜନା ଏବଂ ସୁଭଦ୍ରା ଶକ୍ତି ବଜାର ପ୍ରତିଷ୍ଠା। ଏହି ଯୋଜନା ମାଧ୍ୟମରେ ରାଜ୍ୟର ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଦ୍ୱାରା ପ୍ରସ୍ତୁତ ଉତ୍ପାଦଗୁଡ଼ିକୁ ବଜାରୀକରଣ କରିବା ପାଇଁ ଏକ ସୁସଂଗଠିତ ପ୍ଲାଟଫର୍ମ ପ୍ରଦାନ କରାଯିବ। ଭୁବନେଶ୍ୱରରେ ଏକ କେନ୍ଦ୍ରୀୟ ସୁଭଦ୍ରା ଶକ୍ତି ବଜାର ନିର୍ମାଣ ହେବାକୁ ଯାଉଛି, ଯାହା ମହିଳା ଉଦ୍ୟୋଗୀମାନଙ୍କ ପାଇଁ ଏକ ବଡ଼ ସୁଯୋଗ ସୃଷ୍ଟି କରିବ। ଏହା ସହିତ ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ ମଧ୍ୟ ଏପରି ବଜାର ପ୍ରତିଷ୍ଠା କରାଯିବ, ଯାହାଦ୍ୱାରା ଗ୍ରାମୀଣ ମହିଳାମାନେ ସେମାନଙ୍କ ଉତ୍ପାଦକୁ ସହଜରେ ବିକ୍ରି କରିପାରିବେ। ଏହି ବଜାରଗୁଡ଼ିକ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଉତ୍ପାଦକୁ ଏକ ବୃହତ ବଜାର ସହ ସଂଯୋଗ କରିବ ଏବଂ ସେମାନଙ୍କ ଆୟ ବୃଦ୍ଧିରେ ସାହାଯ୍ୟ କରିବ। ସୁଭଦ୍ରା ଯୋଜନା ଓଡ଼ିଶାର ମହିଳାମାନଙ୍କୁ ଆର୍ଥିକ ସ୍ୱାଧୀନତା ପ୍ରଦାନ କରିବାରେ ଏକ ମୁଖ୍ୟ ଭୂମିକା ଗ୍ରହଣ କରୁଛି। ଏହି ଯୋଜନା ଅଧୀନରେ ମହିଳାମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯାଉଛି, ଯାହାଦ୍ୱାରା ସେମାନେ ନିଜର ବ୍ୟବସାୟ ଆରମ୍ଭ କରିପାରିବେ କିମ୍ବା ସେମାନଙ୍କ ଜୀବନ ଧାରଣକୁ ଉନ୍ନତ କରିପାରିବେ। ଏହା ସହିତ ସୁଭଦ୍ରା ଶକ୍ତି ବଜାର ଏହି ଯୋଜନାର ଏକ ଅଂଶ ହିସାବରେ କାର୍ଯ୍ୟ କରିବ, ଯେଉଁଠାରେ ମହିଳାମାନେ ସେମାନଙ୍କ ହସ୍ତଶିଳ୍ପ, ଖାଦ୍ୟ ସାମଗ୍ରୀ, ବସ୍ତ୍ର ଏବଂ ଅନ୍ୟାନ୍ୟ ଉତ୍ପାଦ ବିକ୍ରି କରି ନିଜର ଆୟ ବୃଦ୍ଧି କରିପାରିବେ। ଏହି ବଜାରଗୁଡ଼ିକ ଗ୍ରାମୀଣ ମହିଳାମାନଙ୍କୁ ସହରୀ ବଜାର ସହ ସଂଯୋଗ କରିବାରେ ସାହାଯ୍ୟ କରିବ ଏବଂ ସେମାନଙ୍କ ଉତ୍ପାଦକୁ ଅଧିକ ଗ୍ରାହକଙ୍କ ପାଖରେ ପହଞ୍ଚାଇବ। ରାଜ୍ୟ ସରକାରଙ୍କର ଏହି ନିଷ୍ପତ୍ତି ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ପାଇଁ ଏକ ବଡ଼ ପଦକ୍ଷେପ। ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା 16,36,000 ଲକ୍ଷପତି ଦିଦି ସୃଷ୍ଟି ହୋଇଛନ୍ତି, ଯାହା ମହିଳା ସଶକ୍ତିକରଣରେ ରାଜ୍ୟର ସଫଳତାକୁ ଦର୍ଶାଉଛି। ଲକ୍ଷପତି ଦିଦି ଯୋଜନା ମାଧ୍ୟମରେ ଗ୍ରାମାଞ୍ଚଳର ମହିଳାମାନଙ୍କୁ ଆର୍ଥିକ ସ୍ୱାବଲମ୍ବୀ ହେବା ପାଇଁ ପ୍ରୋତ୍ସାହନ ଦିଆଯାଉଛି। ଏହି ଯୋଜନା ଅଧୀନରେ ମହିଳାମାନେ ବିଭିନ୍ନ କ୍ଷୁଦ୍ର ବ୍ୟବସାୟ ଆରମ୍ଭ କରିବା ସହ ସେମାନଙ୍କ ପରିବାରର ଆର୍ଥିକ ଅବସ୍ଥାକୁ ମଜବୁତ କରୁଛନ୍ତି। ତେବେ ଏହି ଯୋଜନା କେବଳ ଗ୍ରାମାଞ୍ଚଳରେ ସୀମିତ ଥିବାରୁ ସହରାଞ୍ଚଳ ଯେପରିକି ରାଉରକେଲାରେ ଏପର୍ଯ୍ୟନ୍ତ କୌଣସି ଲକ୍ଷପତି ଦିଦି ଚିହ୍ନଟ ହୋଇନାହାନ୍ତି। ଏହା ବିଷୟରେ ବିଧାନସଭାରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। 2024-25 ଆର୍ଥିକ ବର୍ଷରେ ରାଜ୍ୟର 3,52,738 ସ୍ୱୟଂ ସହାୟକ ଗୋଷ୍ଠୀକୁ ମୋଟ 17,454 କୋଟି ଟଙ୍କାର ଋଣ ପ୍ରଦାନ କରାଯାଇଛି। ଏହି ଋଣ ମାଧ୍ୟମରେ ମହିଳାମାନେ ସେମାନଙ୍କ ବ୍ୟବସାୟ କିମ୍ବା ଅନ୍ୟାନ୍ୟ ଆୟମୂଳକ କାର୍ଯ୍ୟକଳାପକୁ ଆଗେଇ ନେଇପାରୁଛନ୍ତି।
ମୁଁ ସୁଭଦ୍ରା ପ୍ରଥମ କିସ୍ତି ପାଇଲା ପରେ ଗୋଟେ କେବିନ୍ ଆଣିଲି ଭଡ଼ାକୁ ଆଣିକି, କିଛି କିଛି ଷ୍ଟେସନାରୀ ମାଲ ଆଣିଲି, ତାକୁ ବେପାର ଆରମ୍ଭ କଲି। ସେଇ ବେପାରରୁ ଯେଉଁ ଲାଭ ମିଳିଲା, ତା ଦେହରୁ ମୁଁ ମିଶେଇକି ଆସ୍ତେ ଆସ୍ତେ ବଢ଼େଇଲି। ଫେର ଦ୍ୱିତୀୟ କିସ୍ତି ପାଇଲା ପରେ କିଛି ଏମ୍ଟିଏସନ୍ ପ୍ଲସ୍ ଜିଏସ୍ ଆଉ ଲେଡ଼ିସ୍ ଆଇଟମ୍ କିଛି ଆଣିଲି। ଆଣିଲା ପରେ ମୁଁ ସେଇଥିରେ ବେପାର କରିକି କିଛି ପଇସା ମୋର ବାହାରିଲା। ବାହାରିଲା ପରେ ମୁଁ ରାକ୍ଷୀ ବେପାର ଆରମ୍ଭ କଲି।
ଏହି ସୂଚନା ମଧ୍ୟ ବିଧାନସଭାରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଲିଖିତ ଉତ୍ତରରେ ପ୍ରକାଶ କରିଛନ୍ତି। ଏହି ଋଣ ସହାୟତା ମହିଳାମାନଙ୍କୁ ଆର୍ଥିକ ଦୃଷ୍ଟିରୁ ସ୍ୱାବଲମ୍ବୀ କରିବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛି। ସୁଭଦ୍ରା ଯୋଜନାରେ ହିତାଧିକାରୀମାନଙ୍କୁ ଆର୍ଥିକ ସହାୟତା କିସ୍ତି ଆକାରରେ ପ୍ରଦାନ କରାଯାଉଛି। ଏବେ ସୁଦ୍ଧା ଅନେକ ହିତାଧିକାରୀ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ କିସ୍ତି ପାଇସାରିଛନ୍ତି। ତେବେ କିଛି ହିତାଧିକାରୀ ଏବେ ମଧ୍ୟ ଏହି ସୁବିଧାରୁ ବଞ୍ଚିତ ରହିଛନ୍ତି।
ଏବଂ ଯେଉଁମାନଙ୍କ ପାଇଁ ଆଉ 2-3 ଦିନ ପରେ ରିଭ୍ୟୁ ହେବ, ଯେଉଁ 1,88,000 ସୁଭଦ୍ରା ଭଉଣୀମାନେ ପାଇନାହାନ୍ତି ସୁଭଦ୍ରା, ତା ରିଜେକ୍ଟ ନାହିଁ, ବିଭିନ୍ନ କାରଣରୁ ସେମାନେ ଦ୍ୱିତୀୟ କିସ୍ତି କିଏ ପାଇନାହାନ୍ତି। ତେଣୁ ସେମାନଙ୍କ ଉପରେ ଆଲୋଚନା ହେବ। ବହୁତ ଜଲ୍ଦି ତାର ମୋଡାଲିଟି ଫିକ୍ସ ହେବ ଏବଂ ସେ 1,88,000କୁ ର ଯେଉଁମାନେ ଯୋଗ୍ୟ ହିତାଧିକାରୀ, ତାଙ୍କୁ କେମିତି ଆମେ ଆମ ସହିତ ଯୋଡ଼ି ପାରିବୁ, ତା ପାଇଁ ପ୍ରୟାସ କରିବୁ। ତାପରେ ତାର ମଡାଲିଟି ଫାଇନାଲ ହେଲା ପରେ ଆର ଡେଟ୍ ଟାଇମ୍ ଘୋଷଣା ହେବ।
ବିଧାନସଭାରେ ବିଧାୟକ ଖଗେଶ୍ୱର ବେହେରାଙ୍କ ପ୍ରଶ୍ନର ଉତ୍ତରରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି ଯେ ସୁଭଦ୍ରା ଯୋଜନାରେ ମୋଟ 1,09,87,894 ଜଣ ଆବେଦନ କରିଥିଲେ। ଏଥିମଧ୍ୟରୁ ପ୍ରଥମ କିସ୍ତି 1,02,80,092 ଜଣଙ୍କୁ, ଦ୍ୱିତୀୟ କିସ୍ତି 1,96,307 ଜଣଙ୍କୁ ଏବଂ ତୃତୀୟ କିସ୍ତି 96,96,955 ଜଣଙ୍କୁ ପ୍ରଦାନ କରାଯାଇଛି। ତେବେ 1,83,785 ଜଣ ଦ୍ୱିତୀୟ କିସ୍ତିରୁ ଏବଂ 3,99,352 ଜଣ ତୃତୀୟ କିସ୍ତିରୁ ବାଦ୍ ପଡ଼ିଛନ୍ତି। ଏହି ଯୋଜନାରେ ହିତାଧିକାରୀମାନଙ୍କୁ ପେନ୍ସନ ଭଳି ଅନ୍ୟାନ୍ୟ ସୁବିଧା ମଧ୍ୟ ପ୍ରଦାନ କରାଯିବ, ଯାହା ସେମାନଙ୍କ ଆର୍ଥିକ ସ୍ଥିତିକୁ ଆହୁରି ମଜବୁତ କରିବ। ସୁଭଦ୍ରା ଯୋଜନା ଓ ସୁଭଦ୍ରା ଶକ୍ତି ବଜାର ମହିଳାମାନଙ୍କୁ ଆର୍ଥିକ ସ୍ୱାଧୀନତା ଓ ସମାଜରେ ଏକ ସମ୍ମାନଜନକ ସ୍ଥାନ ପ୍ରଦାନ କରିବ। ଏହି ଯୋଜନାରେ ଅଂଶଗ୍ରହଣ କରୁଥିବା ମହିଳାମାନେ କେବଳ ନିଜର ଆୟ ବୃଦ୍ଧି କରୁନାହାନ୍ତି, ବରଂ ସେମାନଙ୍କ ପରିବାର ଓ ସମାଜରେ ମଧ୍ୟ ଏକ ସକାରାତ୍ମକ ପରିବର୍ତ୍ତନ ଆଣୁଛନ୍ତି। ସୁଭଦ୍ରା ଶକ୍ତି ବଜାର ପ୍ରତିଷ୍ଠା ହେବା ଦ୍ୱାରା ଗ୍ରାମୀଣ ମହିଳାମାନଙ୍କ ଉତ୍ପାଦ ସିଧାସଳଖ ଗ୍ରାହକଙ୍କ ପାଖରେ ପହଞ୍ଚିବ। ଏହାଦ୍ୱାରା ମଧ୍ୟସ୍ଥିଙ୍କ ଭୂମିକା ହ୍ରାସ ପାଇବ ଏବଂ ମହିଳାମାନେ ସେମାନଙ୍କ ଉତ୍ପାଦର ଉଚିତ ମୂଲ୍ୟ ପାଇପାରିବେ। ଏହା ସେମାନଙ୍କ ଆୟକୁ ଆହୁରି ବୃଦ୍ଧି କରିବ ଏବଂ ସେମାନଙ୍କୁ ଆତ୍ମନିର୍ଭରଶୀଳ ହେବାରେ ସାହାଯ୍ୟ କରିବ। ଏହି ବଜାରଗୁଡ଼ିକ ସ୍ଥାନୀୟ ଅର୍ଥନୀତିକୁ ମଧ୍ୟ ଶକ୍ତିଶାଳୀ କରିବ, କାରଣ ଏହାଦ୍ୱାରା ଅଧିକ ଲୋକଙ୍କୁ ରୋଜଗାର ସୁଯୋଗ ମିଳିବ। ଲକ୍ଷପତି ଦିଦି ଯୋଜନା ମାଧ୍ୟମରେ ଗ୍ରାମୀଣ ମହିଳାମାନେ ସେମାନଙ୍କ ଦକ୍ଷତାକୁ ବ୍ୟବହାର କରି ବିଭିନ୍ନ କ୍ଷୁଦ୍ର ବ୍ୟବସାୟ ଆରମ୍ଭ କରୁଛନ୍ତି। ଏହି ଯୋଜନା ଅଧୀନରେ ସେମାନଙ୍କୁ ପ୍ରଶିକ୍ଷଣ, ଆର୍ଥିକ ସହାୟତା ଏବଂ ବଜାର ସଂଯୋଗ ପ୍ରଦାନ କରାଯାଉଛି। ଏହାଦ୍ୱାରା ମହିଳାମାନେ କେବଳ ଆର୍ଥିକ ଦୃଷ୍ଟିରୁ ସ୍ୱାବଲମ୍ବୀ ହେଉନାହାନ୍ତି, ବରଂ ସେମାନଙ୍କ ଆତ୍ମବିଶ୍ୱାସ ମଧ୍ୟ ବୃଦ୍ଧି ପାଉଛି। ସେମାନେ ନିଜ ଗାଁ ଓ ସମାଜରେ ଏକ ଉଦାହରଣ ସୃଷ୍ଟି କରୁଛନ୍ତି, ଯାହା ଅନ୍ୟ ମହିଳାମାନଙ୍କୁ ପ୍ରେରଣା ଦେଉଛି। ସୁଭଦ୍ରା ଯୋଜନାରେ କିଛି ଚ୍ୟାଲେଞ୍ଜ ମଧ୍ୟ ରହିଛି, ଯେପରିକି ଅନେକ ହିତାଧିକାରୀ ଏବେ ସୁଦ୍ଧା ତୃତୀୟ କିସ୍ତିରୁ ବଞ୍ଚିତ ରହିଛନ୍ତି। ଏହାର କାରଣ ହେଉଛି ଆବେଦନ ପ୍ରକ୍ରିୟାରେ ତ୍ରୁଟି, ଯୋଗ୍ୟତା ଯାଞ୍ଚ କିମ୍ବା ଅନ୍ୟାନ୍ୟ ପ୍ରଶାସନିକ ସମସ୍ୟା। ରାଜ୍ୟ ସରକାର ଏହି ସମସ୍ୟାଗୁଡ଼ିକୁ ସମାଧାନ କରିବା ପାଇଁ ପଦକ୍ଷେପ ଗ୍ରହଣ କରୁଛନ୍ତି, ଯାହାଦ୍ୱାରା ଅଧିକରୁ ଅଧିକ ମହିଳା ଏହି ଯୋଜନାର ଲାଭ ପାଇପାରିବେ। ଏହା ସହିତ ସୁଭଦ୍ରା ଶକ୍ତି ବଜାର ପ୍ରତିଷ୍ଠା ହେବା ଦ୍ୱାରା ମହିଳାମାନଙ୍କ ଉତ୍ପାଦ ବିକ୍ରି ପାଇଁ ଏକ ସ୍ଥାୟୀ ପ୍ଲାଟଫର୍ମ ମିଳିବ, ଯାହା ସେମାନଙ୍କ ଆୟକୁ ଆହୁରି ସ୍ଥିର କରିବ।